ତାଙ୍କର ଯେଉଁ ଆଚାର ବ୍ୟବହାର ଏବଂ ତାଙ୍କର ଯେଉଁ ତାମାନେ ଚାଲିଚଳନ ଥିଲା, ଯେ କେହି ଦେଖିଲେ ମଧ୍ୟ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏ ଜଣେ ଭବିଷ୍ୟତରେ ମହାନ ସାଧକ ଜଣେ, ମହାନ ସନ୍ନ୍ୟାସୀ ଜଣେ ହେବ ବୋଲି ଅନୁଭବ କରୁଥିଲେ। କିନ୍ତୁ କହି ହେବନି ଜୀବନର ଗତି। କିନ୍ତୁ ସେ ସନ୍ନ୍ୟାସୀ ହୋଇପାରିନଥିଲେ, କିନ୍ତୁ ମହିମା ଧର୍ମରେ ଓତପ୍ରୋତ ଭାବରେ ସେ ଜଡ଼ିତ ରହିଥିଲେ। ଆଜି ମହିମା ଧର୍ମର ଯେଉଁ କ୍ଷତି ସାଧନ ହେଇଛି, ନିକଟ ଭବିଷ୍ୟତରେ ତାହା ପରିପୂର୍ଣ୍ଣ ହୋଇପାରିବନି, ଏହା ମୋର ବିଶ୍ୱାସ। ମହିମା ଧର୍ମ ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ଥିଲା, ମହିମା ଧର୍ମର ପ୍ରଚାର ପ୍ରସାରରେ ତାଙ୍କର ଯେଉଁ ଯୋଗଦାନ ରହିଛି, ତାହା ଅବିସ୍ମରଣୀୟ ଅଟେ। ସେ ଏପରି ଜଣେ ବ୍ୟକ୍ତି ଥିଲେ ଯେ କେବଳ ଯେ ମହିମା ଧର୍ମ ସନ୍ନ୍ୟାସୀ, ମହିମା ଧର୍ମ ସାଧୁ ସନ୍ଥ, ମହିମା ଧର୍ମ ସହିତ ସମ୍ପର୍କ ରଖି ତାହା ନୁହେଁ, ଓଡ଼ିଶାର, ମୁଁ ତ କହିବି ବିଶେଷ କରି ଓଡ଼ିଶାର ମହାନ ବ୍ୟକ୍ତି, ମହାନ ବିଭୂତିମାନଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ପରିଚୟ ଥିଲା ଏବଂ ସେ ସମସ୍ତଙ୍କ ସହିତ ଯୋଗାଯୋଗ ସ୍ଥାପନ କରୁଥିଲେ। ଅତି ସରଳ, ନିଷ୍କପଟି ଏବଂ ବିଶ୍ୱାସୀ ବ୍ୟକ୍ତି ଜଣେ ରହିଥିଲେ। ତାଙ୍କର ଯେଉଁ ଯିଏ ତାଙ୍କ ସହିତ କିଛି ଦିନ ମଧ୍ୟ, ଅଳ୍ପ ସମୟ ମଧ୍ୟ ମିଶି ପାରିଛି, ସେ ପ୍ରକୃତିରେ ଜାଣିପାରିବ ତାଙ୍କର ମହାନତା କ'ଣ ଥିଲା। ଆଉ ମୁଁ ତ ବହୁତ ଗର୍ବ କରୁଛି ଯେ ଚଳିତ ବର୍ଷ ଆମର ଅନୁଷ୍ଠାନରେ ମୁଁ ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠ ଖଇରା ପ୍ରଧାନ ଶିକ୍ଷକ, ପ୍ରଧାନ ପଣ୍ଡିତ, ତାଙ୍କର ଅନୁରୋଧ କରିଥିଲି ଯେ ଆମର ଅନୁଷ୍ଠାନରେ ଏ ବର୍ଷ ସଂସ୍କୃତ ଦିବସ ପାଳନ କରୁଛୁ, ଆପଣ ନିଶ୍ଚିତ ରୂପେ ଆସିବେ। ଆମର ସୁଧାକର ସାହୁ ଏବଂ ସେ ଆମର ଅତିଥି ଭାବରେ ପଦାର୍ପଣ କରିଥିଲେ। ହୁଏତ ମୁଁ କହିପାରିବିନି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଅନୁମାନ କରୁଛି ସେଇଟା ତାଙ୍କର ଶେଷ ବୋଧେ ଅଭିଭାଷଣ ଥିଲା ତାଙ୍କର ଜୀବନର। ଆମର ଅନୁଷ୍ଠାନରେ ଯେପରି ଭାବରେ ସେ ସଂସ୍କୃତ ବିଷୟରେ ପିଲାମାନଙ୍କୁ କହିଥିଲେ, ଯେପରି ଭାବରେ ବୁଝେଇଥିଲେ, ଆମେ ମଧ୍ୟ ଚକିତ ହେଇଯାଇଥିଲୁ। ଆଉ ପିଲାମାନେ ମଧ୍ୟ ସବୁବେଳେ ତାଲି ମାରୁଥିଲେ ଏବଂ ତାଙ୍କର ଭାଷଣକୁ ସ୍ୱାଗତ କରୁଥିଲେ। ଅଳ୍ପ ସମୟ ମଧ୍ୟରେ ସେ ବହୁତ କିଛି କହିଯାଇଛନ୍ତି। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଦୁପଦେଶ ଦେଇଛନ୍ତି। ହୁଏତ ସେଇଟା ତାଙ୍କର ଶେଷ ଅଭିଭାଷଣ ଥିଲା ବୋଲି ମୁଁ ମନେ କରୁଛି। ଆଉ ଆମେ ବହୁତ ସୌଭାଗ୍ୟ ତାଙ୍କ ସହିତ ମିଳିମିଶି ପାରିଥିଲୁ। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଉପସ୍ଥିତ ହେବା ପାଇଁ, କିନ୍ତୁ ସେ ସମୟ ଆଉ ସେ ଆମକୁ ଦେଇପାରିନଥିଲେ। ଭଗବାନଙ୍କର ତାଙ୍କ ଇଚ୍ଛା ଥିଲା ତାଙ୍କ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ସେ ଆଜି ନାହାନ୍ତି ସତ, କିନ୍ତୁ ସବୁବେଳେ ଆମମାନଙ୍କ ସହିତ ଅଛନ୍ତି। ବାବା ଆଜ୍ଞା ମହୋଦୟମାନେ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନಂ କ୍ଲେଦୟଂ ତାପୋ ନ ଶୋଷୟତି ମାରୁତ। ଆତ୍ମା ଅଜର, ଅମର, ଶାଶ୍ୱତ, ତାର କେବେ ମଧ୍ୟ ବିନାଶ ହୁଏ ନାହିଁ। ଶରୀର ଚାଲିଯାଏ, ଆତ୍ମା କି ଯେତେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଆତ୍ମା ଆମ ସହିତ ଅଛନ୍ତି। ଆମେ ଆଜି ଯାହା କରୁଛୁ, ସେ ଆମକୁ ଦେଖୁଛନ୍ତି। ଆଉ ମୁଁ ଆଶା କରୁଛି ତାଙ୍କର ପରିବାର କୁଳ ସହିତ ତାଙ୍କର ଯେଉଁ ବେଦନା ସମବେଦନା ଜ୍ଞାପନ କରୁଛି ଏବଂ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ କାମନା କରୁଛି, ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। ପରିବାରକୁ ସମସ୍ତ ପ୍ରକାର ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କୌଣସି ପ୍ରକାର ସମସ୍ୟା ନ ହେଉ। ଆମର ବନ୍ଧୁ, ଆମର ସଖା ହେମରାଜ ଶାସ୍ତ୍ରୀ ଯାହା କଳ୍ପନା କରିଥିଲେ ତାଙ୍କର ପରିବାର ପାଇଁ, ନିଶ୍ଚିତ ରୂପେ ତାହା ସଫଳ ହେବ। ସାଧୁ ସନ୍ଥମାନଙ୍କର ହେମରାଜ ଶାସ୍ତ୍ରୀ ପ୍ରତି ଅଗାଧ ବିଶ୍ୱାସ ଅଛି, ସେମାନଙ୍କ ପ୍ରତି ଆଶୀର୍ବାଦ ଅଛି ଏବଂ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କର ପରିବାରର ସମସ୍ତେ ସୁଖରେ ରହିବେ, ଏହା ମୋର ଦୃଢ଼ ବିଶ୍ୱାସ। ବାବା ମହୋଦୟ କହୁଥିଲେ ମହିମା ଧର୍ମ ସମ୍ବନ୍ଧିତ ଏବଂ ସାଧୁ ବାବାମାନଙ୍କର ଜୀବନୀ ଉପରେ ଅନେକ କିଛି ସେ ଲେଖି ଯାଇଛନ୍ତି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଆମର ଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ପଶ୍ଚିମାଞ୍ଚଳ ମହିମା ସମାଜ ସଭାପତି ମହୋଦୟ ଏବଂ ଆମର ପୂର୍ବ ସଭାପତି ମହୋଦୟ, ଆମର ଅଧ୍ୟକ୍ଷ ବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ରୂପେ ତାଙ୍କର ଅପ୍ରକାଶିତ ଯେଉଁ ଗ୍ରନ୍ଥ ଗୁଡ଼ିକ ଅଛି, ଯେଉଁ ଲେଖା ଗୁଡ଼ିକ ଅଛି, ତାକୁ ପ୍ରକାଶ କରିବା ପାଇଁ ଆମେ ଅନୁରୋଧ କରୁଛୁ। କିପରି ତାହା ପ୍ରକାଶିତ ହେଇପାରିବ, ସେଥିପ୍ରତି ନିଶ୍ଚିତ ରୂପେ ଦୃଷ୍ଟି ଦେଲେ ତାଙ୍କର ପ୍ରକାଶିତ ହେଇପାରିବ, ପ୍ରଚାର ପ୍ରସାର ହେଇପାରିବ ଏବଂ ଅନେକ ଲୋକ ଉପକୃତ ହେଇପାରିବେ, ଧର୍ମ ପ୍ରଚାର ପ୍ରସାର ହେଇପାରିବ।
ଏବଂ ପରିଶେଷରେ ସମସ୍ତଙ୍କୁ ପୁଣି ଥରେ ମୁଁ ପରମାତ୍ମାଙ୍କ ଠାରେ ଶାନ୍ତି କାମନା ପାଇଁ ପ୍ରାର୍ଥନା କରୁଛି ଏବଂ ମୋର ବାଣୀକୁ ରଖୁଛି। ଧନ୍ୟବାଦ।
ଧନ୍ୟବାଦ